ଅଫିସଟା ହେଇଥାଇପାରେ ତୋର, ଲେକିନ ଇ ମାଟି ତ ଆମର ଏ। ତୁଇ ପଶ୍ଚିମ ଓଡ଼ିଶାରେ ରହିଛୁ, ତୁଇ କେତେ ସମ୍ବଲପୁରୀ ଶିଖିଛୁ? ସମ୍ବଲପୁରିଆ ରକତ କେବେ ପଛକେ ନା ଘୁଚେ। ଜୁହାର, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ। ଓଡ଼ିଆ ଏକଟା ଭାଷା ନୁହେଁ, ଏ ବଙ୍ଗଲାର କଦର୍ଯ୍ୟ କଦର୍ଜାତ ରୂପ। ଏ କଥା ମୁଇଁ ନା କହବାର୍, ବଙ୍ଗାଲର ଗବେଷକ ମାନେ, ବଙ୍ଗାଳୀ କବି ମାନେ ଯେତେବେଳେ ଓଡ଼ିଆ ଭାଷାକେ ସ୍ୱୀକୃତି ନାଇଁ ମିଳିଥାଇ, ସେ ଟାଇମରେ କହୁଥିଲେ। କାନ୍ତି ଚନ୍ଦ୍ର ଭଟ୍ଟାଚାର୍ଯ୍ୟ ସେ କହିଥିଲେ ଏ କଥା କି ଓଡ଼ିଆ ଗୋଟେ ଭାଷା ନେ, ସେ ବଙ୍ଗାଳୀ ଭାଷାର ଉପଭାଷାର ଗୋଟେ କଦର୍ଯ୍ୟ ରୂପ ଏ ସେଟା ବୋଲିଥିଲେ। ତାର ବିରୋଧରେ ପହଲା ଥର ମୁଭମେଣ୍ଟ ହେଇଥିଲା ଓଡ଼ିଆ ଭାଷାର ସ୍ୱୀକୃତି ଲାଗି, ସେଟା ହେଇଥିଲା ସମ୍ବଲପୁରରେ। ଆମର ଲୋକ ଓଡ଼ିଆ ଭାଷା ସ୍ୱୀକୃତି ଲାଗି ଲଢ଼େଇ କଲେ। ହେଲେ ତମେ କାଣା କଲ? ଯେତେବେଳେ ସମ୍ବଲପୁରୀ କଥା ପଡ଼ିଛେ, ଯେତେବେଳେ ସମ୍ବଲପୁରୀ ଭାଷାର ଗୋଟେ ପରିଚୟର କଥା ପଡ଼ିଛେ, ତାର ସ୍ୱୀକୃତିର କଥା ପଡ଼ିଛେ, ବେଲେ ତମେ ସେଟାକେ ଓଡ଼ିଆ ଭାଷାର ଉପଭାଷା ବୋଲୁଛ। ଲାଜ ଲାଗବାର କଥା ତମକୁ। ଆଉ ଗୋଟେ କଥାଟେ ମୁଇଁ ଆପଣମାନଙ୍କର ଆଗରେ ପରସିବାରକେ ଚାହିଁମି। ଗୋଟେ ଅଫିସରେ ଯୁଡ଼େ କ୍ଲାର୍କ କଥା ଲାଗୁଥିଲେ, କିରାନୀ ଯୁଡ଼େ କଥା ଲାଗୁଥିଲେ, ଆମର ଭାଷାରେ କଥା ଲାଗୁଥିଲେ, ସମ୍ବଲପୁରୀ ଭାଷାରେ କଥା ଲାଗୁଥିଲେ, ବେଲେ ତାଙ୍କର ଅଫିସର ଆଇଲା ଆଉ ତାକୁ କହିଲା କି ଅନଅଫିସିଆଲ ଲାଙ୍ଗୁଏଜରେ କାହିଁ କଥା ଲାଗୁଛ ତମେ? ଏଇଠି ଅନଅଫିସିଆଲ ଲାଙ୍ଗୁଏଜରେ କଣ ପାଇଁ କଥା ଲାଗୁଛ? ମୁଇଁ ସେ ବ୍ୟକ୍ତିକେ ପଚରାବାରକେ ଚାହୁଁଛେ, ତୁଇ ପଶ୍ଚିମ ଓଡ଼ିଶାରେ ରହିଛୁ, ତୁଇ କେତେ ସମ୍ବଲପୁରୀ ଶିଖିଛୁ? ତୁଇ ଯେତେବେଳେ ବଜାର ଯାସୁ, ତୁଇ ଯେତେବେଳେ ଦୁକାନକେ ଯାସୁ, ତୁଇ କେତେ ଆମର ଭାଷାରେ କଥା ଲାଗସୁ? ତୁଇ କଣ ମଣ ତୋର କେନ୍ତା ନାଇଁ ଛାଡୁ ସେ ଜାଗାରେ ସମ୍ବଲପୁରୀ କେତେ ଶିଖିଲୁ ନ? ଅଫିସଟା ହେଇଥାଇପାରେ ତୋର, ଲେକିନ ମାଟି ତ ଆମର ଏ। ଇଟା ବୁଝବାରକେ ପଡବା ତତେ। ଆଉ ତତେ ଯଦି କେନୁ ଦେଖି ପକଉଛୁ, କଣ ମଣ କରୁଛୁ, ବେଲେ ତୋର ବିରୋଧରେ କାଣା କରାଯିବା ଯେ ତୁଇ ନିଜେ ଭାବ, କାଣା କରବାର କଥା ଯେ ତୁଇ ଭାବ। ଯେନ୍ ମାନେ ଆମର ଭାଷାକେ, ଆମର ମାତୃଭୂମିକେ ହୀନ ଦୃଷ୍ଟିକୋଣରେ ଦେଖସନ୍, ସେ ସବୁ ବ୍ୟକ୍ତିକେ ବତେଇ ଦେବାର୍କେ ଚାହୁଁଛେ, ଇ ମହାନ ପରମ୍ପରା, ଇ ମହାନ ସଂସ୍କୃତି, ଇ ମହାନ ଭାଷା ମାନକୁ ଯଦି ତମେ ବେଖାତିର କରବ, ଆଗାମୀ ଦିନରେ ମାଧବ ସିଂ, ସୁରେନ୍ଦ୍ର ସାଏ ବାଗି ଖଣା ଉଠାବାର ଲାଗି ସମ୍ବଲପୁରିଆ ରକତ କେବେ ପଛକେ ନା ଘୁଚେ, ମାଟି ଲାଗି ମରବାର ଲାଗି ପଛକେ ନା ଘୁଚେ। ଇ କଥା ଆଜ୍ ବୁଝବାର୍କେ ପଡବା। ଆଉ ଆମର ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ଗୁଣୀଜୀବୀ ମାନଙ୍କୁ ହାତ ଯୋଡ଼ି କରି ବିନମ୍ର ଅନୁରୋଧ କରୁଛେଁ, ଆପଣ ମାନେ ନିଜର ସଂସ୍କୃତିକେ ଜାନୁନ୍, ନିଜର ପରମ୍ପରାକେ ଜାନୁନ୍। ଇ ମହାନ ପରମ୍ପରାରେ ଆପଣ ମାନେ ଜନ୍ମ ପାଇଛନ୍, ଇ ମହାନ ପରମ୍ପରାକେ ବଜାୟ ରଖୁନ୍। ହେତ୍କି କହେମି। ଜୁହାର, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।